ନୂଆଗଡ଼ ବ୍ଲକର ନଦୀମୁଠା ଅଞ୍ଚଳରେ ବିଜେଡିର ମିଶ୍ରଣ ପର୍ବ। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ 700ରୁ ଉର୍ଦ୍ଧ୍ୱ ଲୋକେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ନଦୀପଠା ଅଞ୍ଚଳର ଉଦୟପୁର ଗ୍ରାମ ପଞ୍ଚାୟତର ସୁନ୍ଦରବାଡ଼ ଗ୍ରାମଠାରେ ଅଞ୍ଚଳର ବରିଷ୍ଠ ବିଜେଡି କର୍ମୀମାନଙ୍କ ନେତୃତ୍ୱରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏ ମିଶ୍ରଣ ପର୍ବରେ ଅଞ୍ଚଳର 700ରୁ ଉର୍ଦ୍ଧ୍ୱ ସଂଖ୍ୟକ ଲୋକେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚ ଶିକ୍ଷା ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ପୃଥ୍ୱୀରାଜ ସାହୁ, ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ପ୍ରମୁଖଙ୍କ ସମେତ ବିଜେଡିର ଜିଲ୍ଲା ଓ ବ୍ଲକ ସ୍ତରୀୟ ପଦାଧିକାରୀ ଏବଂ ଅଞ୍ଚଳର ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ଗାଁ ମୁଣ୍ଡରୁ ବାଜା ରୋଷଣୀ ସହିତ ନାଚି ନାଚି ବହୁ ଆଡ଼ମ୍ବର ସହକାରେ ମିଶ୍ରଣ ପର୍ବ ସଭା ସ୍ଥଳକୁ ପାଛୋଟି ଆଣିଥିଲେ। ସେଠାରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ତତ୍ପରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହି ମିଶ୍ରଣ ପର୍ବ ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ବିଷୟରେ ବକ୍ତବ୍ୟ ରଖିଥିଲେ ଅତିଥିଗଣ। ଏ ଅବସରରେ ଅଞ୍ଚଳର 700ରୁ ଉର୍ଦ୍ଧ୍ୱ ଲୋକେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
ମୋ ନାଁ ହେଉଛି ସଞ୍ଜୟ କରାଡ଼, ହେଉଛି ବାଲୁମା ପର୍ବ ଯେଉଁ ହେଲା ଆଜ୍ଞା, ଆମେ ଏଇଠି ଆମେ ଯେଉଁଥିପାଇଁ ବୋଲିକି ଆମେ କଂଗ୍ରେସ ଦଳରୁ ପରମ୍ପରାରେ ଥିଲୁ ସତ, କିନ୍ତୁ ଆମେ ଗୋଟେ ନିଜର ଅନୁଭବ କଲୁ ଯେ ଆଜି ଏ ବିଜୁ ଜନତା ଦଳକୁ ଆମେ ଯେତେ ହୃଦୟରେ ରଖିଲୁ, ବିଶ୍ୱାସ ରଖିଲୁ। ଆମେ ଏତେ ପୂର୍ବରୁ ରହିଛୁ, ଚାରି ଯୋଜନା ହେଲା ରହିଛୁ ପରମ୍ପରାରୁ, କିନ୍ତୁ ଆମ ସାମିଲ ଆମର ପ୍ରକୃତ ସେଠିକୁ ଯାଇନଥିଲା। ଆଜି ଆମେ ଆକ୍ଚୁଆଲି ଆଜି ଏ ମିଶ୍ରଣ ପର୍ବରେ ଆମେ ସୁଯୋଗ କଲୁ, ଆଜି ବିଜୁ ଜନତାରେ ଆମେ ସାମିଲ ହେଇଗଲୁ।
ଆପଣମାନଙ୍କୁ କୌଣସି
ଲୋଭ କିଏ ଦେଖିନାହାନ୍ତି, ବିଶ୍ୱାସ କଲୁ। ଏଇଟା ହେଲା ଆମର ପରମ୍ପରା। ଗୋଟେ ହୃଦୟ ସହିତ ଆମେ ବିଶ୍ୱାସ କଲୁ ବିଜୁ ଜନତା ଦଳରୁ ଆମେ କିଛି ଗୋଟେ ଭଲ ହବୁ ବୋଲିକି ଆମେ ଗୋଟେ ଏତିକି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ସୁଭାଷ ଲିମା।
କେଉଁ ଗାଁ ଆପଣ?
ଗ୍ରାମ ବାଲୁମା। ସାର୍, ଆଜିର ଏହି ଯେଉଁ ମିଶ୍ରଣ ପର୍ବର ଅର୍ଥ ଆମମାନେ ପ୍ରକୃତରେ ଜାଣିପାରିଲୁ ଯେ ଆମମାନଙ୍କର ନବୀନ ସରକାର, ଆମମାନଙ୍କର ସରକାର ଯାହାକି ରାଜ୍ୟର ଉନ୍ନତି ତଥା ଜିଲ୍ଲାର ଉନ୍ନତି କରି ଆମମାନଙ୍କର ସାହି କିମ୍ବା ଗ୍ରାମର ଉନ୍ନତି କରିବା ସତ୍ତ୍ୱେ ଆମମାନେ ତାହାକୁ ଆଉ ହୃଦୟଙ୍ଗମ କରି ଆଜିର ଏହି ମିଶ୍ରଣ ପର୍ବରେ ଯୋଗ ଦେଇ ଆମମାନେ ବିଜୁ ଜନତା ଦଳରେ ସାମିଲ ହେଲୁ। କୌଣସି ପ୍ରଲୋଭନ ନାହିଁ, ଯାହାକି ଆମମାନଙ୍କର ଆତ୍ମୀୟତା, ଯାହାମାନେ ବୁଝିପାରିଲୁ ଯେ ଗରିବର ନିରୀହର ସହାୟତା ଆଉ ଯେଉଁ ଅସ୍ଥାୟୀ ମାନେ ଯାହାକି ପାହାଡ଼ିଆ ଅଞ୍ଚଳରେ ଯେଉଁ ଉନ୍ନତି ଯାଉଛି, ରାସ୍ତା ହେଉଛି କିମ୍ବା ଅନେକ ମାଆମାନଙ୍କର ସୁବିଧା ହେଉଛି କିମ୍ବା ବିଭିନ୍ନ କ୍ଷେତ୍ରରେ ଏ ବିଜୁ ଜନତା ଦଳ ଯାହାକି ଆମର ବିଜୁ ସରକାର ଉନ୍ନତି କରୁଅଛି। ତେଣୁ ଆମମାନେ ଆମମାନଙ୍କର ଆନ୍ତରିକ ସହିତ ଆମମାନେ କୌଣସି ପ୍ରଲୋଭନରେ ନ ପଡ଼ି ଆମମାନେ ନିଜେ ହିଁ ସେଠି ସାମିଲ ହେବାକୁ ବାଧ୍ୟ।
ମୋ ନାମ ଜେମ୍ବ୍ରା ରହିତ, ସୁନ୍ଦରବାଡ଼ ଗ୍ରାମ, ଉଦୟପୁର ପଞ୍ଚାୟତ।
ବରହମପୁର ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ବିକାଶ ଦେଖି ଆମେ ସାମିଲ ହେଲୁ।
ପର୍ବ ସମ୍ବନ୍ଧରେ କ'ଣ କହିବେ?
ନମସ୍କାର, ମୋ ନାଁ ହେଉଛି ଜେମ୍ସ ରାଇକା, ଗଜପତି ଜିଲ୍ଲାର ଉପସଭାପତି ତଥା SDC member. ଆଜି ଯେଉଁ ମିଶ୍ରଣ ପର୍ବ ନୂଆଗଡ଼ ବ୍ଲକର ଉଦୟପୁର ପଞ୍ଚାୟତର ସୁନ୍ଦରବାଡ଼ଠାରେ ଅନୁଷ୍ଠିତ ହୋଇଥିଲା, ତାହା ଏକ ଐତିହାସିକର ମିଶ୍ରଣ ପର୍ବ। କାରଣ କଂଗ୍ରେସ ଗଡ଼ରେ ଏକାଥରକେ 771 ଜଣ ମିଶ୍ରଣ କରିବା ଏହା ଏକ ଗୌରବର ବିଷୟ ଏବଂ ଏହା ଗୋଟେ ଇତିହାସ। ଆଉ ଏହାର କାର୍ଯ୍ୟ ସମସ୍ତ ସଭାପତି କ୍ରିଷ୍ଣା, ପ୍ରେମା ଏବଂ ମାରୁତିପାଳ ଯେଉଁମାନେ ଅତି ସୁନ୍ଦର ସହିତ ସହଯୋଗ କଲେ ଏବଂ ଆମମାନଙ୍କର ଜେମ୍ବ୍ରା ଭାଇନା ଏକ୍ସ ସରପଞ୍ଚ ଉଦୟପୁର, ମାନେ ଏହା ଏକ ଅବିସ୍ମରଣୀୟ ପଦକ୍ଷେପ ହେଇଛି। ସେଥିପାଇଁ ଆମେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ପର୍ବ ଜାରି ରହିବ ଏବଂ ଆମେ କଂଗ୍ରେସର ଗଡ଼କୁ ଭାଙ୍ଗି ଦେଇଛୁ, ଆଉ ଆସନ୍ତା ଦିନମାନଙ୍କରେ ତା'ର କିଛି ସତ୍ତା ରହିବ ନାହିଁ। ଧନ୍ୟବାଦ।
ଗଜପତିରୁ ମନୋହର ପରିଚୟଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।